ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି କୁରୁକୁରିଆ ଫୁଲକୋବି ପକୁଡ଼ି। ଶୀତ ଦିନରେ ଫୁଲକୋବି ଏତେ ଶସ୍ତା ହେଇଯାଇଥାଏ ଯେ ଆମେ ଫୁଲକୋବି ଭଜା, ଫୁଲକୋବି ଝୋଳ ଖାଇ ଖାଇ ବୋର୍ ହେଇଯାଇଥାଉ। ତ ଫୁଲକୋବିକି କିଛି ନୂଆ ୱେରେ ପ୍ରସ୍ତୁତ କରିବା, ଯାହାକି ବହୁତ ହି କ୍ରିପ୍ସି କ୍ରିପ୍ସି ଲାଗିବ ଫୁଲକୋବି ପକୁଡ଼ି, ଯାହାକି ପୁରା କୁରକୁରିଆ ଟାଇପ୍ର। ତାହେଲେ ଚାଲନ୍ତୁ ଦେଖିନେବା ତାର ରେସିପି ଆଜି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବେ ଆଜିର ଭିଡ଼ିଓଟିକୁ। ଫୁଲକୋବି ପକୁଡ଼ି ବନାଇବା ପାଇଁ ମୁଁ ଗୋଟେ ଫୁଲକୋବି ନେଇଛି। ମୁଁ ଏହାର ଫାଳେ ନେବି। ଆପଣ ଯେତିକି କ୍ୱାଣ୍ଟିଟିର ପକୁଡ଼ି ବନାଇବାକୁ ଚାହୁଁଥିବେ, ସେଇ ଅନୁସାରେ ୟୁଜ୍ କରିବେ। ଏବେ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏହାର ସାଇଜ୍ କେଉଁଭଳି ସାଇଜ୍ରେ ରଖିଛି, ଅଧିକ ବଡ଼ କିମ୍ବା ଛୋଟ କରିନାହିଁ। ପକୁଡ଼ି ବନାଇବା ପାଇଁ ମୁଁ ଏଇଭଳିଆ ସାଇଜ୍ରେ କାଟି ନେଇଛି। ତାହେଲେ କାଟି ସାରିଲା ପରେ ତୁରନ୍ତ ଏହାକୁ ଆମେ ପାଣିରେ ଧୋଇ ନେବା। ମୁଁ ସବୁଯାକ ଫୁଲକୋବିକୁ ପାଣିରୁ ତୁରନ୍ତ ଧୋଇକି ବାହାର କରିନେବି। ତାଦ୍ୱାରା ପାଣି ଆଉ ଯାହା ରହିଯାଇଥିବ ତାହା ମଧ୍ୟ ଶୁଖିଯିବ ଜଲ୍ଦି ଫୁଲକୋବିରୁ। ମୁଁ ଏବେ ଏହାକୁ ଛାଣି ନେଉଛି। ମୁଁ ଛାଣିକି ରଖିବା ପାଇଁ ଏଇଭଳି ଏକ ବର୍ତ୍ତନ ବ୍ୟବହାର କରିଛି। ୟା ଦେହରେ କଣା କଣା ମଧ୍ୟ ଅଛି, ଆଉ ଯାହା ପାଣି ଥିବ ଏଥିରେ ନିଗାଡ଼ି ହେଇଯିବ। ସେମିତି କିଛି ନାହିଁ କି ଆପଣ ଏଇଭଳିଆ ବର୍ତ୍ତନ ବ୍ୟବହାର କରିବେ। ମୁଁ ଏବେ ସବୁ ଫୁଲକୋବିକୁ ଏଇ ବର୍ତ୍ତନକୁ ବାହାର କରିନେଉଛି। ଆଉ ଯାହା ପାଣି ଅଛି ଏଥିରୁ ମଧ୍ୟ ବାହାରିଯିବ। ଏବେ ଏଥିରେ ଆମେ ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେବା। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କ'ଣ ବ୍ୟବହାର କରିଛି ଦେଖନ୍ତୁ। ଯେଉଁ ଟେବୁଲ୍ ସ୍ପୁନ୍ ଥାଏ, ସେଥିରେ ମୁଁ 1.5 ଚାମଚ ବେସନ ନେଇଛି, 1 ଚାମଚରୁ କମ୍ ମୁଁ ଚାଉଳ ଗୁଣ୍ଡ ନେଇଛି, କିଛି କଡ଼ିପତ୍ର ନେଇଛି, ଅଦାକୁ ଛେଚିକି ନେଇଛି ଆଉ 2ଟି କଞ୍ଚା ଲଙ୍କାକୁ ଏମିତି କାଟି କରି ନେଇଛି। ଏବେ ଗୋଟେ ମୁଁ ପାତ୍ର ନେଇ ନେଇଛି। ସେଥିରେ ଆମେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ରଖିଥିଲେ ତାକୁ ତା ବ୍ୟାଟର ବନେଇବା ପାଇଁ ରେଡ଼ି କରିବା। ସବୁକୁ ଆମେ ମିକ୍ସ କରିବା ପାଇଁ ସବୁଯାକ ଇନଗ୍ରିଡ଼ିଏଣ୍ଟକୁ ମିଶାଇ ନେବା। ଏଠି ମୁଁ ଅଧା ଚାମଚ ଜିରାକୁ ଭାଜିକି ତା'ର ଗୁଣ୍ଡ ବନେଇ ନେଇଥିଲି, ତାକୁ ମଧ୍ୟ ଦେବା, ତା ଦ୍ୱାରା ଭଲ ଫ୍ଲେଭର୍ ଆସିବ ମଧ୍ୟ। ବାକି ଯାହା ଯାହା ସବୁ ଆମେ ରଖିଥିଲେ ସବୁକୁ ମିକ୍ସ କରିନେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଗୋଳାଇ ନେବି। ଏକାଥରେ ଅଧିକ ପାଣି ଦେଇଦେବେ ନାହିଁ, ନହେଲେ ବହୁତ ହି ପାଣିଆ ହେଇଯିବ, ଯାହାକି ଫୁଲକୋବି ଦେହରେ ଲାଗିକି ରହିବ ନାହିଁ। ଆଉ ଅଧିକ ଟାଇଟ୍ ମଧ୍ୟ ଆପଣ ବନାଇବେ ନାହିଁ। ଯେପରି ଫୁଲକୋବି ଦେହରେ ଲାଗିପାରିବ ସେଇ ଅନୁଯାୟୀ ଆପଣ ବେଟରଟିକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ମୋର ବେଟରଟି ପ୍ରସ୍ତୁତ ହେଇଯାଇଛି। ଅଧିକ ପାଣିଆ ହେଇନାହିଁ କି ଅଧିକ ମୋଟା ହେଇନାହିଁ, ଠିକ୍ କନସିଷ୍ଟେନ୍ସିର ଇଏ ଅଛି। ଏବେ ଆମେ କାଟିକି ରଖିଥିଲୁ ଯେଉଁ ସବୁ ଫୁଲକୋବିକୁ ଏଥିରେ ପକାଇ ନେବା। ମୁଁ ଏହାକୁ ଏବେ ହାତରେ ମିକ୍ସ କରି ନେଉଛି, ତା ଦ୍ୱାରା ଭଲ ଭଲ ଭାବରେ ଫୁଲକୋବି ଦେହରେ ବେଟର ଲାଗିଯିବ। ବେସନର ପରିମାଣ ଅଧିକ ନାହିଁ, ନହେଲେ ବହୁତ ହି ମୋଟା ମୋଟା ହେଇଯିବ। ସେଥିପାଇଁ ଯେମିତି କ୍ରିପ୍ସି କ୍ରିପ୍ସି ଲାଗିବ ସେଇ ଅନୁଯାୟୀ ମୁଁ ବନେଇଛି। ଏବେ ଗୋଟେ କଢ଼େଇକୁ ବସାଇ ଆମେ ସଫିସିଏଣ୍ଟ ଅଏଲ୍ ନେଇ ନେବା, ଯେତିକି ଆମର ଛାଣିବା ପାଇଁ ଦରକାର। ଅଏଲ୍କୁ ଭଲ ଭାବରେ ଗରମ ହେଲା ପରେ ଏବେ ମୁଁ ଫୁଲକୋବିକୁ ପକାଇ ନେଉଛି। ବେସନର ପରିମାଣ ବହୁତ ହି କମ୍ ଅଛି, ଯେତିକି ଲାଗିକି ରହିବା ଦରକାର ସେତିକି ହିଁ ଅଛି। ଅଧିକ ମୋଟା ହେଲେ ମଧ୍ୟ ଖାଇବାକୁ ଭଲ ଲାଗିନଥାଏ। ଏଠି କୁରକୁରିଆ କ୍ରିପ୍ସି କ୍ରିପ୍ସି ପୁରା ଲାଗିବ। ଏବେ ଆମେ ଏହାର ଗୋଟେ ସାଇଡ଼୍ ହେବାକୁ ଦେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଏହାକୁ ଲଉଟେଇ ଦେଉଥିବା। ମଝିରେ ମଝିରେ ଏମିତି ଆମେ ଲଉଟେଇ ଦେଉଥିବା, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଧିକ ହାଇ ରଖିବେ ନାହିଁ, ନହେଲେ ଇଏ ଜଲ୍ଦି ପୋଡ଼ି ହେଇଯିବ, କିନ୍ତୁ ଭିତରୁ ଫୁଲକୋବିଟି ସିଝି ନଥିବ। ଆମେ ଏହାକୁ ଲୋ ଫ୍ଲେମ୍ରେ ରଖିବା, କାରଣ ଏହାକୁ ଆମେ ବଏଲ୍ କରିନାହୁଁ, ଡାଇରେକ୍ଟ ଛାଣୁଛୁ। ତେଣୁ ଏହାକୁ ଆମେ ଲୋ ଫ୍ଲେମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣି ନେବା। ତା'ର ବୋଥ୍ ସାଇଡ଼୍କୁ ଏମିତି ଲଉଟାଇବା ଦ୍ୱାରା ଭଲ ଭାବରେ ଫୁଲକୋବି ତା ଭିତରୁ ମଧ୍ୟ ସିଝିବ। ରେଡ଼୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବାକୁ ପଡ଼ିବ। ଦେଖନ୍ତୁ, ମୋର କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏମିତି ବନାଇବା ଦ୍ୱାରା ବହୁତ ହି କ୍ରିପ୍ସି କ୍ରିପ୍ସି ବନିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଆସିଥାଏ। ଯେଉଁ ଅଦାକୁ ଛେଚିକି ପକାଇଥିଲେ, ଜିରାର ପାଉଡ଼ର ପକାଇଥିଲେ, ତାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ।
ଏବେ ଦେଖନ୍ତୁ, ଫୁଲକୋବି ପକୁଡ଼ି ଆମର ରେଡ଼ି ହେଇଗଲାଣି। ଅଏଲ୍ରୁ ବାହାର କରିବା ପାଇଁ ଏବେ ରେଡ଼ି ହେଇଗଲାଣି। ଏବେ ଏହାକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ଭଲ ଭାବରେ ହେଇଛି କି ନାହିଁ କିପରି ଜାଣିବେ? ତେଲ ଯାକ ପୁରାପୁରି ଛାଡ଼ି ଦେଇଛି ଫୁଲକୋବି ପକୁଡ଼ିରୁ, ତ ଇଏ ପରଫେକ୍ଟଲି ହେଇଯାଇଛି। ଏସବୁକୁ ମୁଁ ଏବେ ଛାଣି ନେଉଛି। ବାକି ଯାହା ଆମେ ରଖିଥିଲୁ ଫୁଲକୋବିକୁ ଆଉ ତାହାକୁ ମଧ୍ୟ ଛାଣି ନେବା ଠିକ୍ ସେଇଭଳି ପଦ୍ଧତିରେ। ମୁଁ ବାକି ଫୁଲକୋବିକୁ ମଧ୍ୟ ଛାଣି ନେଉଛି। ଏସବୁକୁ ଛାଣିକି ମୁଁ ବାହାର କରିନେଉଛି ଅଏଲ୍ରୁ। ଏବେ ଦେଖନ୍ତୁ, ଫୁଲକୋବି ପକୁଡ଼ି ଆମର ପୁରାପୁରି ରେଡ଼ି ହେଇଯାଇଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି, ପୁରା କୁରକୁରିଆ ଟାଇପ୍ର ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଘରେ ଏମିତି ପକୁଡ଼ି ବନାନ୍ତୁ ଆଉ ପକୁଡ଼ିର ସ୍ୱାଦ ମଧ୍ୟ ନିଅନ୍ତୁ।